ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ତାଜା ଅଧ୍ୟାୟରୁ ମଜା ମଜା କଥା କହିବି ବୋଲି ସ୍ୱାଗତ କରୁଛି ମୁଁ ଶଙ୍କର। ମୋ ହାତରେ ନନ୍ଦିଘୋଷ ଡାଏରୀ। ଆଜିର ପୃଷ୍ଠାରେ ଯିଏ ଅଛନ୍ତି ଅତିଥି, ସେ ହେଉଛନ୍ତି ଅତ୍ୟନ୍ତ ପ୍ରତିଭାଶୀଳ ବ୍ୟକ୍ତିତ୍ୱ, ଯାହାଙ୍କ ନାଁ ହେଉଛି କ୍ରୀଷ୍ଣା ବେଉରିଆ। ସେ ସୁନ୍ଦର ଗୀତ ଗାଆନ୍ତି। ଗୀତ ମାଧ୍ୟମରେ ସେ ନିଜ ଘରର, ଗାଁର ଏବଂ ପ୍ରଦେଶର ନାଁକୁ ନେଇ ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି। ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ଜାଣିନି। ଆସନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କର ଷ୍ଟ୍ରଗଲ୍ ବିଷୟରେ ଜାଣିବା, ତାଙ୍କର ପରିଶ୍ରମ ବିଷୟରେ ଜାଣିବା, ତାଙ୍କ ଲକ୍ଷ୍ୟ ବିଷୟରେ ଜାଣିବା ଏବଂ ଡାଏରୀ ପୃଷ୍ଠାକୁ ରୁଦ୍ଧିମନ୍ତ କରିବା। ମୋ ପାଖରେ ଅଛି ନନ୍ଦିଘୋଷ ଡାଏରୀ। ତୁରନ୍ତ ଆମେ ଯିବା ବାହାରି କ୍ରୀଷ୍ଣା ବେହୁରିଆଙ୍କ ପାଖକୁ, କରିବା ନନ୍ଦିଘୋଷ ଡାଏରୀ। କେମିତି ଅଛନ୍ତି?
ବହୁତ ଭଲ ଆଜ୍ଞା, ଚାଲିଛି। ଆପଣଙ୍କୁ ଦେଖିଲା ପରେ ଆହୁରି ଭଲ ହେଇଗଲି। ଆପଣ ସ୍ମାଇଲିଂ ଫେସ୍, ଆପଣ ଯେଉଁ ହିସାବରେ କାର୍ଯ୍ୟକ୍ରମ କରନ୍ତି, ଆଉ ମୋର ବହୁତ ଆଶା ଥିଲା କାଫି ଟାଇମ୍ରୁ କି ଆପଣଙ୍କର କାର୍ଯ୍ୟକ୍ରମରେ ଫିଚର୍ ହେବା ପାଇଁ, because ମୋତେ ଭଲ ଲାଗେ, ମୁଁ ଦେଖେ, ଆଉ ତେଣୁ I am very
ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ଅନେକ ଦିନରୁ ଆପଣଙ୍କ ନାଁ ଗଡ଼ି ଆସୁଛି ପେଣ୍ଡିଂ ହେଇକିରି, ଯେ କେବେ ଗୋଟେ ସୁଯୋଗ ମିଳିବ।
ଆଜ୍ଞା। ବଟ୍ ଜଗନ୍ନାଥଙ୍କର ଇଏ ନଥିଲା।
ନିଶ୍ଚିତ, ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ହେଇପାରିବନି।
ତାଙ୍କର ଆଶୀର୍ବାଦ ନହେଲେ
ଏକାଠି ଆଜି ଯାହା ହଉ ସେ ସୁଯୋଗ ଆସିଛି। ଯଦି ଟିକେ ବିଧିବଦ୍ଧ ଭାବରେ ଆମେ ଯିବା, କେମିତି ଏଇ ଯେଉଁ ଭିତରେ ଥିବା ପ୍ରତିଭାଟି କେଉଁ ବୟସରେ ଜଣାପଡ଼ିଲା ଯେ କ୍ରିଷ୍ଣାଙ୍କ ଭିତରେ ଏମିତି ଗୋଟେ ପ୍ରତିଭା ଅଛି, ସେ ଗୀତ ଗାଇପାରିବେ? କେମିତି ସେଇଟା ନୋଟିସ୍ ହେଲା, ଜଣା ପଡ଼ିଲା କେମିତି?
ଦେଖନ୍ତୁ, ମୋ ବାପା ଏୟାରଫୋର୍ସରେ କାମ କରୁଥିଲେ, ଆଉ ଆମେ ପିଲାବେଳେ ଯାଉ ଦେଖିବା ପାଇଁ, ଫିଲ୍ମ ମୁଭି ଦେଖିବାକୁ ଯାଉଥିଲୁ। ତ ସେଇ ଟାଇମ୍ରେ ତ ଏମିତି ନଥିଲା କି ଟେଲିଭିଜନ ଏତେ ପପୁଲାର ନଥିଲା ବା ପ୍ରୋମୋ ଏମିତି ବାଜୁନଥିଲା ଯେମିତି ଆଜିକାଲି ଆପଣ ପ୍ରୋମୋ, ଫିଲ୍ମ ରିଲିଜ୍ ହେବା ପୂର୍ବରୁ ପ୍ରମୋସନାଲ ଭିଡ଼ିଓ ଦେଖୁଛନ୍ତି ସବୁ ପ୍ରକାର, ସେସବୁ କିଛି ନଥିଲା। ଫିଲ୍ମ ଆସୁଥିଲା, ପୋଷ୍ଟର ଲାଗୁଥିଲା, ଲୋକ ଜାଣୁଥିଲେ ଅମୁକ ଫିଲ୍ମ ଲାଗିଛି, ଯାଉଥିଲେ, ଦେଖୁଥିଲେ। ସେଇ ଟାଇମ୍ରେ ଗୋଟେ ଫିଲ୍ମ ଆସିଥିଲା ହାଥୀ ମେରା ସାଥୀ। ତ ସେ ହାଥୀ ମେରା ସାଥୀ ଫିଲ୍ମର ଯେଉଁ ରାଜେଶ ଖାନ୍ନାଙ୍କର ଗୋଟେ ଗୀତ ଥିଲା, ସେଇ ଗୀତଟା ମୁଁ ଯେମିତି ଫିଲ୍ମ ଦେଖିକି ଆସିଲି ବାହାରକୁ, ମୁଁ ବହୁତ ଛୋଟ ଥିଲି, ତ ବାପା କହିଲେ କି ବାହାରକୁ ଆସିଲା ପରେ ତୁ ସବୁ ଗୀତ ଗୁଡ଼ା କେମିତି ମନେ ଥିଲା, ଫଟାଫଟ ଫଟାଫଟ ଗାଇଦେଲୁ ସେ ଗୀତ ଗୁଡ଼ାକ। ତ ମୋତେ ଲାଗିଲା କି ମୁଁ ସେଇ ଦିନଠୁ ଡିସାଇଡ଼୍ କରିଦେଲି, ମୁଁ ଜାଣିଗଲି କି ପୁଅ ଡେଫିନେଟଲି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବ କି ସିଙ୍ଗର ହେବ। ତ ସେଇଟା that is where
ପ୍ରଥମ ନୋଟିସ୍ ହେଇଥିଲା ପ୍ୟାରେଣ୍ଟସ୍।
ପ୍ରଥମ ନୋଟିସ୍ କଲେ ବାପା ସେଇ ଜିନିଷ। ବାପା ଯେହେତୁ ଏୟାରଫୋର୍ସରେ ଥିଲେ, ମୋତେ କେବେ ସେ ଜବରଦସ୍ତି କରିନାହାନ୍ତି ଡିଫେନ୍ସରେ ଯିବା ପାଇଁ, ବଟ୍ ସେ ସବୁବେଳେ ମୋତେ ପ୍ରୋତ୍ସାହନ କରୁଥିଲେ କି ମୁଁ ସିଙ୍ଗର ହୁଏ। ତେଣୁ ସିଙ୍ଗିଂ କରିଲି। ଆଉ
ଯେଉଁଟାକି ଆପଣଙ୍କର ଗୋଟେ ଗୀତ ତୁମ କଥା ମନେ ପଡ଼େ, ସେ ଗୀତ ଯିଏ ଥରେ ଶୁଣିଛି ନିଶ୍ଚୟ ସେ ତୁମ କଥା, ତାଙ୍କ କଥା, ଆଙ୍କ କଥା, ସମସ୍ତଙ୍କ କଥା ଟିକେ ଟିକେ।
ସେ ଆକ୍ଚୁଆଲି ଆଲବମ୍ଟି ଶ୍ରୀକାନ୍ତ ଗୌତମ ଲେଖିଥିଲେ ଆଉ ସରୋଜ ନନ୍ଦ ତାର ମ୍ୟୁଜିକ୍ କରିଥିଲେ। ଆଉ ମୋତେ ଓଡ଼ିଶା ଇଣ୍ଡଷ୍ଟ୍ରିର ପ୍ରଥମ ବ୍ରେକ୍ ଯେଉଁ ଥିଲା ସେଇଟା ସେଇଥିରୁ ମିଳିଥିଲା। ସେଇ ଆଲବମ୍ରେ ତିନିଟି ଗୀତ ବହୁତ ହିଟ୍ ହେଇଥିଲା। ଗୋଟେ ବାବୁଲ ସୁପ୍ରିୟ ଗାଇଥିଲେ ବାଟରେ ଚାଲୁ ଚାଲୁ, ଆଉ ମୋର ନିଝୁମ ରାତିର ସହରରେ, ଆଉ ଆଜି_ମଙ୍ଗନ_କାଲି_ତୋର_ବାହାଘର। ଏଇଟା ଗୋଟେ ବ୍ରେକଅପ୍ ଆନ୍ଥମ୍, ସେ ଓଡ଼ିଶା ସେ ଆଧୁନିକ ଗୀତର ଗୋଟେ ବ୍ରେକଅପ୍ ଆନ୍ଥମ୍ ଥିଲା। ମୋର ଆକ୍ଚୁଆଲି PhD ଅଛି। PhD କହିବାକୁ ଗଲେ ମୁଁ ବ୍ରେକଅପ୍ ଆନ୍ଥମ୍, ସ୍ୟାଡ୍ ଗୀତ, ଏଇ ଟାଇପ୍ର ଗୀତ ଟିକେ ବେଶୀ ଗାଏ। ଏବେ ମୋର ତିନିଟା ଗୀତ ଏକା ସାଙ୍ଗରେ ଓଡ଼ିଆ ଗୀତ ଟ୍ରେଣ୍ଡିଂରେ ଅଛି ଇନଷ୍ଟାଗ୍ରାମରେ। ତ ଏଭ୍ରି କେବେ ନିଝୁମ ରାତିର ସହରରେ ଟ୍ରେଣ୍ଡିଂ ପଳାଉଛି, ଏବେ ଜହର ବୋଲି ମୋର ଗୋଟେ ଗୀତ ଅଛି, ଯଦି ତମ କଥା ମନେ ପଡ଼ିବ ମୋର, ଛାଡ଼ି ଚାଲିଯିବି ତମର ସହର, ସେଇ ଗୀତଟା ଏବେ ଟ୍ରେଣ୍ଡିଂ ଚାଲିଛି। ତ
ଗାଉନାହାନ୍ତି ଟିକେ ପଦେ, ଶୁଣିବା ଦର୍ଶକ।
ଯଦି ତମ କଥା ମନେ ପଡ଼ିବ ମୋର, ଛାଡ଼ି ଚାଲିଯିବି ମୁଁ ତମର ସହର। ଯଦି ତମ କଥା ମନେ ପଡ଼ିବ ମୋର, ଛାଡ଼ି ଚାଲିଯିବି ମୁଁ ତମର ସହର। ଥରେ ହେଲେ ଆଉ ଫେରି ଚାହିଁବିନି, ଝରିବନି ଲୁହ ଆଖିରୁ ମୋର। ତମ ପ୍ରେମ ଲାଗେ ମତେ ମିଠା ଜହର, ତମ ପ୍ରେମ ଲାଗେ ମତେ ମିଠା ଜହର।
କେବଳ ସଙ୍ଗୀତ ମାନେ ଗୀତ ଗାଇବା ନୁହଁ, ତା ସହିତ ମ୍ୟୁଜିକ୍ରେ ବି କାମ କରନ୍ତି।
ହଁ, କମ୍ପୋଜିଂରେ ମୁଁ ଏବେ ଆସିଛି, because ଆଗରୁ ଏତେ ମନ ନଥିଲା କି ମୁଁ କମ୍ପୋଜିଂରେ ଯାଏ, ବଟ୍ ଏବେ ମୋର ବହୁତ ଇଚ୍ଛା କି ମୁଁ କମ୍ପୋଜ କରେ। ଆଉ ବହୁତ ଏବେ ପ୍ରାଇଭେଟ୍ ମ୍ୟୁଜିକ୍, ପ୍ରାଇଭେଟ୍ ଆଲବମ୍ ବହୁତ ଚାଲିଛି ଆଜିକାଲି। ପ୍ରାଇଭେଟ୍ ଆଲବମ୍ ଆଉ ମାନେ independent music is very popular, because ଆଜିକାଲି ସବୁ ଡିଜିଟାଲ ହେଇଗଲାଣି। ତ ଆପଣ ଘରେ ବସିକି ମ୍ୟୁଜିକ୍ ତିଆରି କରିକି ରିଲିଜ୍ କରିପାରିବେ, ଇନଷ୍ଟାଗ୍ରାମରେ ପ୍ରମୋଟ୍ କରିପାରିବେ, ଫେସବୁକ୍ରେ ପ୍ରମୋଟ୍ କରିପାରିବେ, ଟ୍ୱିଟରରେ କରିପାରିବେ, ଥ୍ରେଡ୍ସରେ କରିପାରିବେ। ସୋ ମାନେ ଅନେକ ଅପସନ୍ ଅଛି।
କ୍ରୀଷ୍ଣାବାବୁ, ଯେଉଁ ଗୀତଟି ସବୁ ହତାଶିଆ ପ୍ରେମିକକୁ ସବୁବେଳେ ଆନ୍ଦୋଳିତ କରେ, କନ୍ଦେଇ ଦିଏ, ବସେଇ ଉଠେଇ ଦିଏନି, ବାହାଘର ଯଦି ଠିକ୍ ହେଇଗଲା ଅନ୍ୟ ଆଡ଼େ, ସାଙ୍ଗେ ସାଙ୍ଗେ ସେ ଗୀତଟା ସେ ଶୁଣିବାଟା ଥୟ।
ହଁ, ଲାଜମି ସେଟା।
ଆଜି_ମଙ୍ଗନ_କାଲି_ତୋର_ବାହାଘର।
ଆଜି_ମଙ୍ଗନ_କାଲି_ତୋର_ବାହାଘର, ଟେଙ୍ଗ ଡେଙ୍ଗ ଟେଡେ ଡେଙ୍ଗ ଡେଙ୍ଗ ଟେଡେ ଡେଙ୍ଗ ଡେଙ୍ଗ ଟେଡେ ଡେଙ୍ଗ, ତୋ_ଘରେ_ଆଲୁଅ_ଆଜି_ମୋ_ଘର_ଅନ୍ଧାର, ଯୋଡ଼ି ମହୁରି ବାଜେ, ଯୋଡ଼ି ମହୁରି ବାଜେ ଦାଣ୍ଡରେ ତୋହର, ଭୂତ କୋଠି ପରି, ଭୂତ କୋଠି ପରି ଲାଗେ ମୋ ଅଗଣା ଘର।
ଏଇ ଯେଉଁ 22ଟି ଭାଷାରେ ଗୀତ ଗାଇବା ସହିତ ଆଉ ଗୋଟେ ସୁନ୍ଦର ଜିନିଷ, ଭଲ ପ୍ରତିଭା ଆପଣଙ୍କର ଭଏସ୍ରେ, ଆପଣ ଅମିତାଭ ବଚ୍ଚନଙ୍କର ଭଏସ୍କୁ ନକଲ କରନ୍ତି, ସଚିନ ତେନ୍ଦୁଲକର କରନ୍ତି। ଏଇଟା ଅପରଚ୍ୟୁନିଟି ଆସିଲା ନା ଏମିତି କରୁଥିଲେ?
ମୋର କଲେଜ ଟାଇମ୍ରୁ ବହୁତ ଇଚ୍ଛା ଥିଲା କି ମୁଁ ଇଏ କରେ, ମାନେ ଲୋକମାନଙ୍କୁ ଇମିଟେଟ୍ କରିବା, ଟିଚରମାନଙ୍କୁ ଇମିଟେଟ୍ କରିବା, ଫ୍ରେଣ୍ଡସ୍ମାନଙ୍କୁ ଇମିଟେଟ୍ କରିବା। ତ ଏମିତି କରି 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 ବହୁତ କିଛି ଶିଖିଗଲି। ତେଣୁ अरे शंकर जी, आज हम मैं आपके सामने बैठा हूँ और हम इस कार्यक्रम में बात कर रहे हैं। ତ ମାନେ ଏମିତି ଓଡ଼ିଆରେ ଯଦି ଅମିତାଭ ବଚ୍ଚନ ଓଡ଼ିଆରେ କହିଲେ, ଅରେ ଶଙ୍କର ବାବୁ, ଆପଣ ଆଜି ଏଠିକି ଆସିଛନ୍ତି ଆଉ ଆମକୁ ବହୁତ ଭଲ ଲାଗୁଛି। ତ ଏଇଟା ହେଲା ସଚିନ ତେନ୍ଦୁଲକର। ଯଦି ଆପଣ ସଚିନକୁ ପଚାରନ୍ତୁ ଓଡ଼ିଆରେ, ସଚିନ କହିବେ କି ମ୍ୟାଚ୍ଟାରେ କାହିଁକି ଭଲ ଖେଳି ପାରିଲେନି ବୋଲି।
ସଚିନ ବାବୁ, ଆପଣ କାହିଁକି ମ୍ୟାଚ୍ରେ ଏତେ ଭଲ ଖେଳିପାରିଲେନି, କ'ଣ ପ୍ରୋବ୍ଲେମ୍ ହେଲା?
I think ମୁଁ ଟ୍ରାଏ କରିଲି, ମୋର ବ୍ୟାଟ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ବଟ୍ ମୋ ଟେନିସ୍ ଏଲ୍ବୋ ଲାଗି ଟିକେ I tried my best to play, but with the Australian pitches I could not somehow play in my proper form, and it takes a little time to acclimatize with the weather. ତ ମୁଁ ଭାବୁଛି ମେ ବି ଗୋଟେ ଦୁଇ ଦିନ ଭିତରେ ଠିକ୍ ହେଇଯାଇପାରେ।
So this is how.
ୱାହ, ୱାଣ୍ଡରଫୁଲ୍, ଏତେ ବଢ଼ିଆ।
ତ ଏଇସବୁ କରି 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 ମାନେ ବହୁତ ପ୍ରକାର ଜିନିଷ। ତାପରେ ୱାର୍ନର ବ୍ରଦର୍ସ, ୱାଲ୍ଟ ଡିସନି ପାଇଁ କାମ କରିଛି ଆଉ ବହୁତ ପ୍ରକାର ଆନିମେସନ୍ ଆଉ ଏଇ ଟାଇପ୍ରେ ଯେମିତି
Popeye the Sailor Man.
ଏଇ ଟାଇପ୍ର।
हे पोपाई, तुम बहुत सारा स्पिनच खाते हो शंकर, तुम स्पिनच क्यों नहीं खाते हो? ताकत मिलती है।
ତ ଏଇସବୁ ଟାଇପ୍ର ଭଏସ୍ କରିବା ଆନିମେସନ୍ ପାଇଁ ଆଉ ୱାଲ୍ଟ ଡିଜନି, ୱାର୍ନର ବ୍ରଦର୍ସ ଏମାନଙ୍କ ପାଇଁ ବି ବହୁତ କାମ କରିଛି। ଡ୍ରିମ୍ ୱାର୍କସ୍ ଆନିମେସନ୍ ପାଇଁ, ଶ୍ରେକ୍, ମାଡାଗାସ୍କର, ସାର୍କ ଟେଲ୍, ବହୁତ ପ୍ରକାର ବଡ଼ ସବୁ ଫିଲ୍ମସରେ। ତାପରେ ମାଡାଗାସ୍କର ଫିଲ୍ମରେ ଗୋଟେ କ୍ୟାରେକ୍ଟର ଥିଲା, ଇଏ କିଙ୍ଗ ଜୁଲିୟନ ଯିଏ ଗାଇଥିଲା ଇଏ
I like to move it, move it. I like to move it, move it.
ସେ କ୍ୟାରେକ୍ଟରର ବି ଗୀତ ମୁଁ ଗାଇଥିଲି, ଭଏସ୍ କରିଥିଲି। ତ ଏମିତି ବହୁତ ପ୍ରକାର ଜିନିଷ କରିଛି।
ଅଛି, ମନେ ଅଛି ସେ ଗୀତ?
ହଁ, ଗାଇଲି ପରା ସେ ଦି ଲାଇନ୍।
ଗୀତ ଏତିକି ଏମିତି?
I like to move it, move it. I like to move it, move it. I like to move it, move it. You like to move it.
ସେ ସବୁ କ୍ୟାରେକ୍ଟର ଗୁଡ଼ା ଅଛନ୍ତି ସବୁ, ମାନେ ଆନିମଲ୍ସ ଗୁଡ଼ାକ ସବୁ ଏଥିରେ ଅଛନ୍ତି। ଆନିମେସନରେ କ'ଣ ଅଛି? ଆନିମେସନରେ ଗୋଟେ ପେନସିଲ୍ ଅଛି, ପେନସିଲ୍ଟା ଚାଲୁଛି, ତାର ଭଏସ୍ କେମିତି ହେବା କଥା?
मैं एक छोटा सा पेंसिल हूँ, क्या तुम शंकर मुझसे बात करना चाहोगे?
ତ ମାନେ ପିଲାମାନଙ୍କୁ ଭଲ ଲାଗିବ କି ହଁ ୟାର, pencil can be like this.
କହିଲେ ଏମିତି କହିବ।
Yeah, and then the mobile phone is talking to the pencil, ମାନେ ମୋବାଇଲ ଫୋନ୍ର ଭଏସ୍ କେମିତି ହେବା କଥା?
अरे भैया, तुम पेंसिल हो, तुम ऐसे मुझसे बात क्यों कर रहे हो?
So this is how it is like.
Imagination କରିକି କରିବା କଥା।
Absolutely, ହଁ।
ଗୋଟେ ଚଷମା ଆଉ ଗୋଟେ ଜୋତା କଥା ହେବେ, କେମିତି ହେଇପାରିବେ?
ସେଇ ହିସାବରେ।
मेरा नाम ऐनक है, मैं सब देखता हूँ और दिखाता हूँ कभी कभी।
ତ this is how you can imagine କି it can be this voice.
मेरा नाम एक चश्मा है, मैं सब दिखा सकता हूँ।
So you can change also, so depend କରୁଛି କୋଉଥିରେ କେମିତି। ଆଉ ଜୋତା ହେଉଛି
मैं भैया घिस चुका हूँ, चल चल कर लोगों का बोझा उठा उठा कर घिस चुका हूँ।
ତ you know show ଜୋତା କ'ଣ ଇମାଜିନେସନ କଥା, because ଜୋତାରେ କ'ଣ ଲାଇଫ୍, ସବୁବେଳେ ମଣିଷର ଓଜନ ରହିବ ତା ଉପରେ, ସେ ଚାଲୁଥିବ, ତ he can't be a happy person.
ଇମାଜିନେସନ କଥା। ଜୋତା ଯଦି କଥା କହିବ। ସବୁ ଜିନିଷ।
So that is how it is. ଆଉ କ'ଣ ଜୋତା ଚପଲ।
ବଢ଼ିଆ। ଏତେ ହ୍ୟାଣ୍ଡସମ୍ ଆଉ ଏତେ ଯୋଉ ସ୍କ୍ରିନ୍ର ଗ୍ଲୋ, ଏଇସବୁ ଜିନିଷ କେମିତି ମେଣ୍ଟେନ୍ କରିଛନ୍ତି ଟିକେ କୁହନ୍ତୁ।
ଦେଖନ୍ତୁ, ସ୍କିନ୍ ଗ୍ଲୋ ତ ମୋର ଅଛି କି ନାହିଁ ମୁଁ ଜାଣିନି, କି ମୁଁ ହ୍ୟାଣ୍ଡସମ୍ କି ନାହିଁ ମୁଁ ଜାଣିନି, ବଟ୍ ୟେସ୍, ମୁଁ ମଦପାନ କରୁନି, ସିଗାରେଟ୍ ପିଏ ନାହିଁ, କି ଡ୍ରଗ୍ସ ନାହିଁ, ପାନ ନାହିଁ, ଗୁଟକା ନାହିଁ, କିଛି ବି ମାନେ ମୋର କୌଣସି ପ୍ରକାର ମାନେ ନିଶା କୌଣସି ପ୍ରକାର ନାହିଁ।
ନାଇଁ, ଅଛି ନା। ନିଶା ନାହିଁ।
ମୋର ନିଶା ହେଉଛି ମ୍ୟୁଜିକ୍, ମୋ ନିଶା ହେଉଛି କୁକିଂ କରିବା, ଆଉ ମୋ ନିଶା ହେଉଛି ଫଟୋଗ୍ରାଫି। ତ ଏଇସବୁ ମୁଁ କରେ।
କ୍ରିଷ୍ଣା ବାବୁ, ଦୀର୍ଘ ଦିନ ଧରିକିରି ଯେମିତିକି ଆପଣ ସାରେଗାମାପାର ଜଜ୍ ଭୂମି ଦାୟିତ୍ୱଟି ଲିଭଉଛନ୍ତି, ଏଠି ଆସି ଦୀର୍ଘ ସମୟ ରହିକିରି ଟ୍ୟାଲେଣ୍ଟମାନଙ୍କୁ ଖୋଜିବା, ସେମାନଙ୍କୁ ନିର୍ବାଚିତ କରିବା ଏବଂ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବା ଦାୟିତ୍ୱଟି ନେଇଛନ୍ତି।
ହଁ।
ଏଥିରେ ତ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଯାହା ଆର୍ଥିକ ଲାଭ ହେଉଥିବ, ଆମେ ଆଶା କରିବୁ ଭଲ ଲାଭବାନ ହୁଅନ୍ତୁ। କିନ୍ତୁ ଓଡ଼ିଶାର ଯେଉଁ ପ୍ରତିଭା ମାନେ, ଯେଉଁ କୁନି ପ୍ରତିଭା ମାନେ ବା ଯିଏ ଯିଏ ଗୀତ ଗାଇବା ପାଇଁ ଯେଉଁ ପ୍ରଚେଷ୍ଟା ରହିଛି ଯେଉଁମାନଙ୍କର, କ'ଣ ଆପଣଙ୍କ ଭାଷା ମାନେ ଅନୁଭୂତି କ'ଣ ରହିଛି?
ଆଜ୍ଞା। ଦେଖନ୍ତୁ, ଏବେ ଗୋଟେ ଟାଇମ୍ ଥିଲା ଆମେ ଓଡ଼ିଶାରେ ମା ବାପା ମାନେ ଛୁଆମାନଙ୍କୁ ଏତେ ଏନକରେଜ୍ କରୁନଥିଲେ କି ସିଙ୍ଗର ହେବା ପାଇଁ, ମ୍ୟୁଜିକ୍ ଫିଲ୍ଡରେ ଆସିବା ପାଇଁ। ଆଗରୁ ସବୁ IAS officer ହୁଅ, ଡକ୍ଟର ହୁଅ, ଇଞ୍ଜିନିୟର ହୁଅ, କିମ୍ବା କ'ଣ ଛୋଟ ମୋଟ ବିଜନେସ୍ କର କି ଯାହା କର, ବଟ୍ ଗୀତ ଗାଇବାର ନାହିଁ କି ଆକ୍ଟିଂ କରିବାର ନାହିଁ। ତେଣୁ ଏଇଟା ଗୋଟେ ଥିଲା। ବଟ୍ ଏବେ ପେରେଣ୍ଟସ୍ ମାନେ ଟିକେ ଟିକଟକ୍ ଜେନେରେସନ୍ ଯେଉଁ ଆସିଗଲା, ଏଥିରୁ ସମସ୍ତେ ହିରୋ, ସମସ୍ତେ ସିଙ୍ଗର, ସମସ୍ତେ ମାନେ ଆକ୍ଟର, ସବୁ ପ୍ରକାର ହେଇଗଲାଣି, ସମସ୍ତେ ହିରୋଇନ୍, ତାଙ୍କ ଘରେ ଘରେ ବସିକି ସବୁ ହିରୋଇନ୍। ପେରେଣ୍ଟସ୍ ମାନେ ବି ବୁଝିଲେ ହଁ କି ପିଲାମାନଙ୍କୁ ସବୁ ଜିନିଷ ଯାହାର ଟ୍ୟାଲେଣ୍ଟ ଅଛି ଯଦି ସେମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି।
ଆଶା ରହୁଛି ଆପଣଙ୍କର ଯେ ଆଗକୁ ଭଲ
I am very positive, yes, definitely ଭଲ ଭଲ ସିଙ୍ଗର୍ସ ମାନେ ଆସିବେ।
କ୍ରୀଷ୍ଣା ବାବୁ, ଓଡ଼ିଆ ଚଳଚ୍ଚିତ୍ରକୁ ଆପଣ ଦୂରରେ ଥିଲେ ବି ପାଖରୁ ଦେଖୁଥିବେ।
ଆଜ୍ଞା।
ସେଠି ବି ଆପଣଙ୍କର ଗୋଟେ ତର୍ଜମା ରହୁଥିବ ଯେ କ'ଣ ବର୍ତ୍ତମାନ ସିଚୁଏସନକୁ ନେଇକରି, ସଙ୍ଗୀତକୁ ନେଇକରି କ'ଣ କହିବେ ନିଜର ଏକ୍ସପିରିଏନ୍ସ?
ଦେଖନ୍ତୁ, ଅନଫର୍ଚୁନେଟଲି ଏବେ କ'ଣ ହେଇଯାଇଛି କି ଓଡ଼ିଶାରେ କେବଳ ସମସ୍ତେ ବାହାର ଲୋକଙ୍କୁ ଏଇଆ ଇମ୍ପ୍ରେସନ୍ ଦିଆହେଉଛି କି ସମ୍ବଲପୁର ହେଉଛି ଓଡ଼ିଶା, ଜବକି Sambalpur is a part of Odisha. ତେଣୁ ସବୁ Odia music is not Sambalpuri music. ଓଡ଼ିଶାରେ ବହୁତ କିଛି ଅଛି। It's a diverse state and the culture is diverse. ସବୁ ପ୍ରକାର ଗୀତ ଅଛି ଆମର। ଓଡ଼ିଶୀ ପାଇଁ, ଓଡ଼ିଶୀ ଡାନ୍ସ ପାଇଁ ଅଲଗା ପ୍ରକାର ସବୁ ଥାଏ ଗୀତ। ତାପରେ ଆମର ଭଜନ ଗୁଡ଼ା ବହୁତ ଭଲ ଭଲ ଅଲଗା ପ୍ରକାର ଭଜନ ଅଛି। ଜଗନ୍ନାଥଙ୍କ ଉପରେ ବହୁତ ଭଜନ ଅଛି। ସବୁ କିଛି ଢାକଚ ଡାକଚ ଢାକଚ ଡାକଚ ଢାକଚ ଡାକଚ, ଏସବୁ ତ ସବୁ ଗୀତ ନୁହଁ। ତ ଆଜିକାଲି କ'ଣ ହେଲାଣି କି ଗୋଟେ ଫର୍ମୁଲାରେ ଲୋକ ଚାଲିଛନ୍ତି କି ଏଇ ଗୋଟିଏ ବିଟ୍ ହିଟ୍ ହେଉଛି ବୋଲି ସବୁ ଗୀତ ସେଇଥିରେ କରିଦିଅ। ଆଉ
କ'ଣ ହବା କଥା, ଭଲ ଗୀତ କ'ଣ କଲେ ହେଇପାରିବ, ଆପଣଙ୍କର ବି ଦାୟିତ୍ୱ ରହୁଛି।
ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ଆମର ଓଡ଼ିଶା ହେଉଛି, ଓଡ଼ିଶାରେ ସାହିତ୍ୟକୁ ବହୁତ ବହୁତ ଆଗରୁ ଇମ୍ପୋର୍ଟାନ୍ସ ଦିଆ ହେଉଥିଲା।
ପ୍ରାଧାନ୍ୟ
ସେଇ ଟାଇପ୍ର କବିତା ଲେଖା ହେଉଥିଲା, ସେଇ ଟାଇପ୍ର ଗୀତ ଲେଖା ହେଉଥିଲା। ବଟ୍ ଯେହେତୁ ଏବେ ସବୁକିଛି ଏତେ ବଦଳିଗଲାଣି କି ଆଉ ପୋଏଟ୍ରି ଉପରେ ନାହିଁ। ଦେଖନ୍ତୁ, ଆମେ ଯେଉଁ ମୋର ଯେଉଁ ଗୀତଟି ହେଇଥିଲା, ମୋ ପପୁଲାର ହେଇଥିଲା 1999ରେ, ନିଝୁମ ରାତିର ସହରରେ ହୃଦୟର ଶୂନ୍ୟ ପଥରେ ସ୍ମୃତି ମୋର ଆଜି ନୂଆ ବୋହୂ ସାଜି ନଇଁ ନଇଁ ଆସେ ଜହ୍ନ ପାଲିଙ୍କିରେ। ଏସବୁ ଯେଉଁ କବି ପୋଏଟ୍ରି, ଏଇ ଟାଇପ୍ର ପୋଏଟ୍ରି ଆଉ କାହିଁ?
ଲେଖାରେ ସମସ୍ୟା।
ଲେଖାରେ ବହୁତ ସମସ୍ୟା ହେଇଗଲାଣି। ବହୁତ ଆଜିକାଲି ଆସୁନି। ଆଜିକାଲି ଡବଲ ମିନିଂ ଗୀତ, ଏଇ ଟାଇପ୍ର ଗୀତ ସବୁ ଆସିଲାଣି। ଆମେମାନେ କହୁଛୁ କି ନାଇଁ, ଲୋକମାନେ ଏମିତି ଗୀତ ଶୁଣୁଛନ୍ତି, ଲୋକ ଶୁଣୁନାହାନ୍ତି। ଆପଣ ମୋ ଘରକୁ ଆସିବେ, ମୁଁ ଆପଣଙ୍କୁ ଯଦି କହିବି କି ଆପଣ ସରବତ ପିଅନ୍ତୁ, ତ ଆପଣ କ'ଣ କହିବେ? ନାଇଁ, ମୋତେ ସରବତ ଦିଅନି, ମୁଁ ଇଏ ବେଲପଣା ପିଇବି ବୋଲି, ରାଇଟ୍? ତ ମୁଁ ଯଦି ଆପଣଙ୍କୁ ସେଇଟା ଦେଲି, ଆପଣ ସେଇଟା ହିଁ ପିଇବାକୁ ବାଧ୍ୟ। ତେଣୁ ଆମର ଏଇଟା ଦାୟିତ୍ୱ as musicians, as singers, as poet, as lyrics writer କି ଆମେ ଭଲ ଜିନିଷ ଟ୍ରାଏ କରିବା ଦେବା ପାଇଁ ଲୋକଙ୍କୁ। ଆଉ ଟିକେ ଟାଇମ୍ ଲାଗିବ, but I think it will change.
ଆପଣଙ୍କ ତୁଣ୍ଡ ସତୁଣ୍ଡ ହଉ, ଭବିଷ୍ୟତରେ ଭଲ ଗୀତ ଆସୁ, ସରବତ ବଦଳରେ ବେଲପଣା ଭଳି ଜିନିଷ ସମସ୍ତେ ପିଅନ୍ତୁ, ପେଟ ଅପସନ୍ ରଖିଦେବା।
ଆମେ ଅପସନ୍ ରଖିଦେବା। ସବୁ। ବେଲପଣା ବି ଥିବ, ଲସି ଥିବ, ଛାଛ ଥିବ, ଲେମ୍ବୁ ପାଣି ଥିବ, ତୋରାଣୀ ବି ଥିବ, ସବୁ ପ୍ରକାର ଜିନିଷ।
ଲେମ୍ବୁ ପାଣି ଥିବ, ଲସି ଥିବ, ତୋରାଣୀ ବି ଥିବ, ଯୋଉଟାକୁ ଯିଏ ବାଛିବ ତା ଦେହରେ ନିହାତି ଭଲ ଜିନିଷ ବାହାରିବ।
ଯୋଉଟାକୁ ଯିଏ ବାଛିବ, correct.
କଲେଜ ସମୟଟା କେମିତି ଥିଲା, ଯୋଉଟାକି ଯୁବ ସୁଲଭ ଗୁଣ ଯେତେବେଳେ ଥିଲା, ଯୁବକ ଥିଲେ?
ଯୁବ ତ ମୁଁ ଏବେ ବି ଅଛି।
ଏବେ ଅଛନ୍ତି ତ, romantic?
Age is just a number. Yes, romantic. I was very romantic. ଆଉ ରୋମାନ୍ସ ନହେଲେ ଗୋଟେ ସିଙ୍ଗର ସିଙ୍ଗର ହେଇପାରିବନି। ତେଣୁ ସିଙ୍ଗିଂ ପାଇଁ maybe even if you have to sing heart breaking songs, ତଥା ସେଥିପାଇଁ ବି ଆପଣଙ୍କୁ ଗୋଟେ ମାନେ ହାର୍ଟରୁ, ଆପଣଙ୍କ ଇଏରୁ you have to be romantic.
ଭିତରୁ ଗୋଟେ
So if you are not romantic, your music will never, ତ ଆପଣଙ୍କ ସୋଲ୍ କନେକ୍ଟ ହେଇପାରିବନି ମ୍ୟୁଜିକ୍ ସାଙ୍ଗରେ। That is what I feel. ତ ରୋମାଣ୍ଟିକ୍ ଥିଲି, ବହୁତ ଫ୍ୟାନ୍ ଫଲୋଇଂ ଥିଲା ସେ ଟାଇମ୍ରେ। ସେ ଟାଇମ୍ରେ ତ ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମ ଏତେ କିଛି ଆସିନଥିଲା, ବଟ୍ ମୋର ଆମ ୟୁନିଭର୍ସିଟିରେ ବହୁତ ଫ୍ୟାନ୍ ଥିଲେ, ଝିଅମାନେ ବହୁତ ଫ୍ୟାନ୍ ଥିଲେ। ଆଉ ସେଇଟା ଡେଫିନେଟଲି ସିଙ୍ଗରମାନଙ୍କ ସାଙ୍ଗରେ ଗୋଟେ ପ୍ଲସ୍ ପଏଣ୍ଟ ଥାଏ।
ଅଧିକ ଫ୍ୟାନ୍ ଥାନ୍ତି।
ହଁ।
ପ୍ରେମିକା ମିଳିଲେ କି ନାହିଁ ତା ଭିତରେ?
ବହୁତ ମିଳିଲେ, ଛାଡ଼ିକି ଗଲେ, ସେଥିପାଇଁ ତ ଏଇ ଟାଇପ୍ର ଗୀତ ଗାଉଛି।
ଆଚ୍ଛା, ମିଳିଛନ୍ତି, ଛାଡ଼ିକି
ମିଳିକି ଛାଡ଼ିକି ପଳେଇଛନ୍ତି ବୋଲି ତ ଆଜି_ମଙ୍ଗନ_କାଲି_ତୋର_ବାହାଘର, ଠୁକରା କେ ମେରା ପ୍ୟାର ମେରା ଇନ୍ତକାମ ଦେଖିକି, ଏସବୁ ଗୀତ, ମୌଲା ମେରେ ଲେ ଲେ ମେରି ଜାନ।
କଲେଜ ଲାଇଫ ତାହେଲେ ବହୁତ ମାନେ ଏନ୍ଜୟେବୁଲ ଥିଲା।
ଆରେ, my college life was very Very happening.
Student କେମିତି ଥିଲେ?
ହଁ।
ଷ୍ଟୁଡେଣ୍ଟ ହିସାବରେ?
ଷ୍ଟୁଡେଣ୍ଟ ହିସାବରେ, yes, I was a very average student.
ହଁ ହଁ
55% ଆସିଲା ମାନେ I used to think I am like ମାନେ ଗଡ଼ ଜିତିଗଲି ବୋଲି ଏମିତି ଲାଗେ feel, but I was not very studious. But most of the times ମୋତେ କଲେଜ ଆଉ ୟୁନିଭର୍ସିଟି ଏଇଥିରେ ଲଗେଇକି ରଖୁଥିଲେ।
ଅମକ, ହଁ, ଅମକ କଲେଜରେ କମ୍ପିଟିସନ୍, ସେଠିକି ପଠେଇ ଦିଅ, ଅମକ ସ୍କୁଲରେ କମ୍ପିଟିସନ୍, ସେଠିକି ପଠେଇ ଦିଅ, ଏ ଷ୍ଟେଟ୍ରୁ ସେ state I used to travel. ତାପରେ ସେମାନେ ତ ବାସ୍ ପାଠ ପଢ଼ା, ବଟ୍ ପ୍ରକ୍ସି ଟାଇପ୍ର ଗୋଟେ ପାଠ ପଢ଼ା ଚାଲିଥିଲା, ଆଉ କ'ଣ।
ଆପାର୍ଟ ଅଫ୍ ସଙ୍ଗ ବା ଯେଉଁ ସଙ୍ଗୀତକୁ ଛାଡ଼ିଲେ ତ ଭଲ ଆକ୍ଟରଟେ ହେଇପାରିଥାନ୍ତେ।
ଆକ୍ଟର ହେଇପାରିଥାନ୍ତି। ମୁଁ କମେଡ଼ି ବହୁତ ଭଲ କରେ, ମୋର ଟାଇମିଂ ବହୁତ ଭଲ କମେଡ଼ିର। ତେଣୁ ମେ ବି ଆସନ୍ତା ଟାଇମ୍ରେ ଯଦି ମୋତେ ବ୍ରେକ୍ ଦେବେ ଆପଣମାନେ କି କିଏ ଯଦି ଶୁଣୁଛନ୍ତି ଦର୍ଶକମାନେ, କିଏ ଯଦି ଚାହିଁବେ ମୋତେ କମେଡ଼ିରେ କାମ ଦେବା ପାଇଁ, ତ I'll be very good in comedy, so you must try. ତ ଯେମିତି ଆପଣ କହିଲେ କି ଆକ୍ଟର, ଆପଣ ଯଦି କେବେ କାଲିକି ପ୍ରଡ୍ୟୁସ୍ କରିବେ, ବହୁତ ଭଲ କଥା, ଆପଣ ମୋତେ କାମ ଦେଲେ ଭଲ ହେବ।
କେବେ ଯଦି ମୋତେ ସେମିତି କାମ ଆସେ, ନିଶ୍ଚୟ ମୁଁ ଆପଣଙ୍କୁ ମନେ ପକେଇବି।
ହଁ, I would love to act.
ତ ସେଇ କଥାକୁ ଆଉ ଟିକେ ଦର୍ଶକଙ୍କ ପାଇଁ ଆଉ ଯେଉଁମାନେ କାମ ଦେବେ ଆପଣ ସେମାନଙ୍କ ପାଇଁ ଆଉ ଟିକେ ତାକୁ ଆମେ ଶାଣିତ କରିବା ପାଇଁ ଗୋଟେ ଇମ୍ପ୍ରୋଭାଇଜ୍ କରିବା। ସପୋଜ ଆପଣ 60+ ଓଲ୍ଡ, ମୁଁ ଗୋଟେ ସେମିତି ଏଜ୍ର ବୃଦ୍ଧାଟିଏ, ଆମ ଭିତରେ ଝଗଡ଼ା ହେଉଛି ଗୋଟେ କପ୍ ଚାହାକୁ ନେଇକିରି।
ଏଇଠି ତମକୁ ଶୁଭୁଛି ନା ନାହିଁ?
ଆରେ ରହ, ମୁଁ ରିଲ୍ସ ଦେଖୁଛି, ଟିକେ ରହ।
ରିଲ୍ସ ଦେଖିବାର ଏଟା ବୟସ? ଆଉ
ଆମର ଏଇ ବୟସରେ ଯଦି ରିଲ୍ସ ଆସିଲେ ଆମେ ଆଉ କ'ଣ ଆଗରୁ ଆଗୁଆ ଦେଖିଥାନ୍ତୁ?
ଛି ଛି, ଲଜ୍ଜା।
ତମେ ଚାହା କ'ଣ କରିନ ଏପର୍ଯ୍ୟନ୍ତ?
ମୁଁ ଚା
ତ ଜାଣିଛ, ଏବେ ସନ୍ଧ୍ୟା 7ଟା ବାଜିଲାଣି ଆସିକିରି, ଆଉ ମୁଁ ଚାହା ପିଏ ଏଇ ଟାଇମରେ, ମୋତେ କ'ଣ ଚାହା କରିକି ଦେଇନ ତମେ କାହିଁକି?
ମୁଁ ଆଉ ଚା କରିପାରୁଛି? ମୁଁ ଆଉ ବୁଢୀ ହେଲାଣି, ଉଠି ପାରୁନି କି ଚାଲି
ତମେ ବୁଢୀ, ତମେ ମୋଠୁ 5 ବର୍ଷ ସାନ, ଆଉ ମୁଁ ଏଇଠି ବସିକିରି ରିଲ୍ସ ଦେଖୁଛି, ଆଉ ତମେ ମୋ ପାଇଁ ଚାହା କରିକି ଆଣିପାରିବନି?
ରିଲ୍ସ ଦେଖିବାକୁ ଗୋଟେ ଲଜ୍ଜା ସରମ କିଛି ନାହିଁ, ଇଏ ବୟସରେ ରିଲ୍ସ ଦେଖୁଛୁ।
ମୋ ଇଚ୍ଛା, ମୋର ଫୋନ୍, ମୋ ଇଚ୍ଛା, ଯାହା କରିବା କଥା ମୁଁ କରିବି, ତମେ କିଏ ମୋତେ କହିବାକୁ?
ମୁଁ ଆର ମାସରେ ମୋ ପୁଅ ମାନଙ୍କ ପାଖକୁ ପଳେଇବି।
ହଉ ଯାଅ, ତମେ ଯାଅ, ମୋର କ'ଣ ଅଛି? ମୁଁ ମୋର ବସିବି, ରିଲ୍ସ ଦେଖିବି, ସକାଳୁ ସକାଳୁ ମୋର ଖାଇବା ରାନ୍ଧିକିରି ନିଜେ ଖାଇବି, ନିଜେ ସବୁ କରିବି, ସବୁ ତ କାମ ମତେ
ଆଉ ମତେ କାହିଁକି ସାଙ୍ଗରେ ବାନ୍ଧିଦେଲୁ?
ମୁଁ କ'ଣ ବାନ୍ଧିଥିଲି?
ଆଉ କିଏ?
ମୁଁ କ'ଣ ବାନ୍ଧି? ତୁ ପଛେ ପଛେ ଗୋଡେଇ ଗୋଡେଇ ଆସୁଥିଲୁ ମୋର।
ପଛେ ପଛେ ଗୋଡେଇକିରି ମତେ ଗୋଲାପ ଫୁଲ ଦେଇ
ଏ ରହ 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 ଟିକେ। ଆରେ ଏଇ ତ କ'ଣ ବଢିଆ ହେଇଛି ତ।
କୋଉ ଟୋକଳି ଫଟୋ ଦେଖୁଛୁ ବୋଧେ?
ଏଁ?
ଲଜ୍ଜା ସରମ ଟିକେ ନାହିଁ।
ଆରେ ନାଇଁ ନାଇଁ।
ମତେ ଟିକେ ଚା କରିକି ଦିଅ।
ମୁଁ କାହିଁ ଚା କରିକି ଦେବି? ମୁଁ କ'ଣ ଚା କରିକି ଦବା ପାଇଁ?
ଆଉ ମୁଁ କୋଉଠୁ ଚା ଆଣିବି?
ଚା ତମେ କରିକି ଦବ ନା ଆଉ, ତମର କାମ ସେଇଟା।
ମୁଁ କେତେ ଦିନ ଆଉ କରିକି ଦେବି? ଦେଇ ଦେଇକିରି ବୁଢୀ ହେଲି, ମୁଁ ମରିବାକୁ ବସିଲେଣି, ମତେ ଟିକେ ଚା ନାହିଁ, ପାଣି ନାହିଁ, ରିଲ୍ସ ଦେଖୁଛି ବସି।
ସେ ମୋ କାମ ସେଇଟା। ସ୍ୱାମୀ କି ସ୍ତ୍ରୀ ଆଣିକି ଦବ ଚାହା ନା ସ୍ୱାମୀ ସ୍ତ୍ରୀ ପାଇଁ ଚାହା ତିଆରି କରିବ? କୋଉ ଦୁନିଆର କଥା?
ସ୍ୱାମୀ ସ୍ତ୍ରୀର ବନ୍ଧନ ସେଇଭଳିଆ, ପରସ୍ପରକୁ ସାହାଯ୍ୟ ସହଯୋଗ କରିବା କଥା।
ହଁ, ବନ୍ଧନ ନା ଆଉ।
ସାରା ଭାରତବର୍ଷରେ କୋଉ ଜାଗାଟି ଆପଣଙ୍କର ଅତି ପ୍ରିୟ?
ଭାରତବର୍ଷରେ ମୁଁ ବିଭିନ୍ନ ଜାଗାକୁ ଯାଇଛି। ପଞ୍ଜାବରେ ରହିଛି କିଛି ଟାଇମ୍। ପଞ୍ଜାବ ମୋତେ ବହୁତ ଦେଇଛି, ପଞ୍ଜାବର ମାଟି ମୋତେ ବହୁତ ଦେଇଛି। ପଞ୍ଜାବରୁ ମୁଁ ସୁଫି ଗାଇବା ଶିଖିଲି। ମୋତେ ରାଜସ୍ଥାନ ବହୁତ ଭଲ ଲାଗେ। Rajasthan is a beautiful state, ଆଉ ତାଙ୍କର କଲଚର ବହୁତ ଭଲ। ତାଙ୍କର ରୟାଲ କଲଚର ମାନେ ମୋତେ ବହୁତ ପସନ୍ଦ ଲାଗେ। ତାଙ୍କର ଖାଇବା, the food in Rajasthan is very good. Even West Bengal is also very nice state. ତାଙ୍କର ବି ଖାଦ୍ୟ ଆପଣ ଜାଣିଥିବେ, ବଙ୍ଗାଳୀମାନଙ୍କର, ବଙ୍ଗାଳୀ ଓଡ଼ିଶା ଅଲମୋଷ୍ଟ ସିମିଲର କଲଚର, ଆସାମର ବି ସିମିଲର କଲଚର। ତ ଏଇ କିଛିଟା ଷ୍ଟେଟ୍ ଅଛି।
ଯଦି କ୍ରୀଷ୍ଣା ବାବୁ ପଞ୍ଜାବୀର ଗୋଟେ ଥାଳି, ବେଙ୍ଗଲର ଗୋଟେ ଥାଳି, ଓଡ଼ିଶାର ଗୋଟେ ଥାଳି ଦିଆଯିବ, ଆପଣ ଏକ ନମ୍ବରରେ କୋଉଟାକୁ ଚଏସ୍ କରିବେ?
ମୁଁ ରାଜସ୍ଥାନ ଥାଳି ଖାଇବି।
ଏସବୁ ଛାଡ଼ି ଦେଇକି? ବାଃ।
Because ତାଙ୍କର ଲାଲ ମାସର ପ୍ରିପାରେସନ୍ ଏତେ ସୁନ୍ଦର ବନାନ୍ତି ସେମାନେ, ବହୁତ ଭଲ ଲାଲ ମାସ ବନାନ୍ତି।
ବହୁତ ଭଲ।
ତାପରେ ତାଙ୍କର ପାପଡ଼ କି ସବଜି ଅଛି ଗୋଟେ, ଆପଣ ଜାଣି ବି ନଥିବେ କି ପାପଡ଼ର ଗୋଟେ ସବଜି ତିଆରି ହୁଏ ବୋଲି।
ପାପଡ଼ରେ?
ହଁ।
କ'ଣ ସେଟା ମେଟେରିଆଲଟା?
Can you imagine? No, papad, proper ପାପଡ଼ର ହିଁ ସବଜି ତିଆରି।
ପାପଡ଼ରେ ସବଜିଟା ହେଇଥିବ?
ୟେସ୍।
ଆପଣ କହିଲେ ଯେ ପଞ୍ଜାବୀରୁ ଆପଣ ସୁଫି ଶିଖିଛନ୍ତି, ଆମ ଦର୍ଶକ ପାଇଁ ପଦେ ଗାଆନ୍ତୁ ନା।
ਹੋ ਸਾਨੂੰ ਇੱਕ ਪਲ ਚੈਨ ਨਾ ਆਵੇ, ਸਜਣਾ ਤੇਰੇ ਬਿਨਾ, ਸਜਣਾ ਤੇਰੇ ਬਿਨਾ। ਸਾਡਾ ਕੱਲਿਆਂ ਜੀ ਨਹੀਂ ਲੱਗਣਾ, ਸਜਣਾ ਤੇਰੇ ਬਿਨਾ, ਸਜਣਾ ਤੇਰੇ ਬਿਨਾ, ਸਜਣਾ ਤੇਰੇ ਬਿਨਾ। ਹੋ ਸਾਨੂੰ ਇੱਕ ਪਲ ਚੈਨ ਨਾ ਆਵੇ, ਸਜਣਾ ਤੇਰੇ ਬਿਨਾ, ਸਜਣਾ ਤੇਰੇ ਬਿਨਾ।
ବାह, ବହୁତ ବଢ଼ିଆ। ଓଡ଼ିଶାକୁ ଏଇ କାମରେ କେବଳ ଆସୁଛନ୍ତି ଯେତେବେଳେ ଆମର ସାରେଗାମାପା ହେଉଛି, ଅନ୍ୟ ସମୟରେ ଓଡ଼ିଶାକୁ ଏମିତି ଗୋଟେ ଭଲ ପାଇକିରି?
ଓଡ଼ିଶା ମୁଁ ମୋଷ୍ଟଲି ଟ୍ରାଭେଲ୍ କରେ, ସମଟାଇମ୍ସ ଫର୍ ଫଟୋଗ୍ରାଫି। ଜାନୁଆରୀରେ ଡେଫିନେଟଲି ଏଭ୍ରି ଇୟର୍ ମୁଁ ଆସେ ମଙ୍ଗଳାଯୋଡ଼ି ବର୍ଡସ୍ ଫଟୋଗ୍ରାଫି କରିବା ପାଇଁ।
ଆଉ ତାପରେ ମା ଅଛନ୍ତି ଯେହେତୁ ଏଠି, ବାପା ତ ମୋର 2011ରେ ଏକ୍ସପାୟାର କରିଗଲେ। ମାଆଙ୍କୁ ଦେଖା କରିବାକୁ ଆସେ। ଆଉ ମଝିରେ ମଝିରେ କେବେ ଶୋ ହେଲା କି କନସର୍ଟ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବି କିଛି କାମ ଥିଲେ ଆସେ। ଏମିତି ଯେବେ ଯେବେ କାମ ପଡ଼େ, ଡେଫିନେଟଲି ଆମ ନିଜ ଷ୍ଟେଟ୍କୁ ଆସିବାକୁ ଭଲ ଲାଗେ।
ଆମର ଏତିକି ମୋର ମାନେ ମୋ ତରଫରୁ, ଓଡ଼ିଶା ତରଫରୁ, ଆପଣ ଯେତେ ଦୂରକୁ ଯାଆନ୍ତୁ, ଯେତେ ପ୍ରତିଷ୍ଠିତ ହୁଅନ୍ତୁ, ଏ ମାଟି ଆଉ ଏ ପାଣି ପବନ ପ୍ରତି ଆପଣଙ୍କର ଆନ୍ତରିକତା, ଭଲ ପାଇବା ଥାଉ। ଯେହେତୁ ସଙ୍ଗୀତ ଦୁନିଆରେ ଆପଣ ନିଜର ଟ୍ୟାଲେଣ୍ଟକୁ ବଢ଼ାଉଛନ୍ତି, ନିଜର ସ୍ପିୟରକୁ ବଢ଼ାଉଛନ୍ତି, ଆମ ସଙ୍ଗୀତ କେମିତି ଉଚ୍ଚ ମାନର ହେଇପାରିବ ସେଥିପ୍ରତି ଟିକେ ଯତ୍ନବାନ ହେବା।
ଡେଫିନେଟଲି ମୁଁ କମ୍ପୋଜ ବି କରିବାକୁ ଚାହିଁବି ଇନ୍ ଫ୍ୟୁଚର କେ, ମାନେ ଯଦି ମୋତେ ସେମାନେ ସୁଯୋଗ ଦେଲେ, ଓଡ଼ିଆ ଗୀତ କମ୍ପୋଜ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। ଆଉ ଆସନ୍ତା ଟାଇମ୍ରେ ଡେଫିନେଟଲି କରିବି, because Hindi ତ ମୁଁ ଅଲରେଡ଼ି କଲିଣି, ତେଣୁ ଓଡ଼ିଆ କରିବାର ବହୁତ ଇଚ୍ଛା ଅଛି।
ହିନ୍ଦୀ ସିନେମାରେ ମ୍ୟୁଜିକ୍ ଦେଇଛନ୍ତି?
ହଁ, ହିନ୍ଦୀ ସିନେମାରେ ମ୍ୟୁଜିକ୍ ଦେଇଛି। ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ବହୁତ ହିନ୍ଦୀ କରିଛି, ଭକ୍ତି ଗୀତ ହିନ୍ଦୀ ବହୁତ କରିଛି, ଫୋକ୍ କରିଛି ବିଭିନ୍ନ, ଯେମିତି ପଞ୍ଜାବୀ ଫୋକ୍ ହେଲା, ରାଜସ୍ଥାନୀ ଫୋକ୍ ହେଲା, ହିମାଚଳୀ ଫୋକ୍, ହରିୟାଣଭି ଫୋକ୍, ତାପରେ ଓଡ଼ିଆ ଫୋକ୍, ଆମର ବେଙ୍ଗଲୀ ଫୋକ୍, ବାଉଲ, ଏସବୁ ମୁଁ ୟା ଉପରେ ବି କାମ କରିଛି।
ତ ଓଡ଼ିଆ ସିନେମା କେବେ ଦେଖିଛନ୍ତି? ଦେଖିବାର ସୁଯୋଗ ପାଉଛନ୍ତି?
ହଁ। ଦେଖେ, ବହୁତ ବହୁତ ସିନେମା ମୁଁ ଦେଖେ ଓଡ଼ିଆ। ଆଗରୁ ଟେଲିଭିଜନରେ ବି ଆସୁଥିଲା, ସେ ଟାଇମ୍ରେ ବି ଦେଖିଛି। ଆଉ ଏବେ ବି କେତେବେଳେ ସୁଯୋଗ ପାଇଲେ, ଯଦି ମା ଦେଖୁଥାନ୍ତି, ତାଙ୍କ ସାଙ୍ଗରେ ବସିକି ଦେଖିଦିଏ ଏମିତି।
କିଛି ଦୃଶ୍ୟ?
କିଛି ଦୃଶ୍ୟ, ଆଜ୍ଞା।
କ୍ରିଷ୍ଣାଙ୍କର ଗୁରୁ କିଏ?
ମୋର ଗୁରୁ ହେଉଛନ୍ତି ଉସ୍ତାଦ ନୁସରତ ଫତେ ଅଲି ଖାନ ସାହେବ। ମୁଁ ତାଙ୍କୁ ବହୁତ ଶୁଣିଛି ଆଉ ପଞ୍ଜାବରେ ଥିଲାବେଳେ ମୋ କଲେଜ ଟାଇମ୍ରେ ମୁଁ ତାଙ୍କୁ ବହୁତ ଶୁଣିଛି, ତାଙ୍କୁ ଦେଖିଛି।
ଏତେ ଗୁଡ଼ିଏ ସିନେମାରେ ଗୀତ ଗାଇକିରି ଭାରତୀୟ ସିନେମା ସଙ୍ଗୀତରେ ଆପଣଙ୍କର ଗୋଟେ ଭଲ
ମୁଁ ହଲିଉଡ଼ ପାଇଁ ବି ଗାଇଛି।
ଗାଇଛନ୍ତି?
ହଲିଉଡ଼ରେ ବି ଗୋଟେ ଗୀତ ଏବେ କରିଥିଲି କିଛି ଟାଇମ୍ ଆଗରୁ।
ଆପଣଙ୍କର ରୋଲ୍ ମଡେଲ କିଏ?
ମୋର ସବୁଠୁ ବଡ଼ ଆଦର୍ଶ ହେଉଛନ୍ତି ଅବଦୁଲ କଲାମ ସାହେବ, ଯେଉଁ ଆମର ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ଦେଖିଲା ପରେ ଜଣାପଡ଼େ କି ଗୋଟେ ଏତେ ସକ୍ସେସ୍ ପାଇଲା ପରେ, ଏତେ ପାଠ ପଢ଼ିଲା ପରେ ବି ଗୋଟେ ଲୋକ ଏତେ ବିନମ୍ର କେମିତି ହେଇପାରିବ, ଏତେ ଜ୍ଞାନ ହେଲା ପରେ ବି, ଏତେ ଇଣ୍ଟେଲିଜେଣ୍ଟ ହେଲା ପରେ ବି ଆପଣ କେମିତି ଏତେ ବିନମ୍ର ହେଇପାରିବେ, ଏତେ ସିମ୍ପଲ୍ ଲାଇଫ୍ ଆପଣ ଲିଡ୍ କରିପାରିବେ। ରଫି ସାହେବ ୱାଜ୍ ଅ ଗଡ୍। ରଫି ସାହେବ, ତାଙ୍କର ଏମିତି ଏମିତି ସବୁ ଷ୍ଟୋରି ଅଛି, ସେ କାହାଠୁ ଗୀତ ଗାଉନଥିଲେ, ଗୀତ ଗାଇବା ପାଇଁ ପଇସା ନେଉନଥିଲେ। କାହାର କେଉଁ ମ୍ୟୁଜିସିଆନର ଝିଅର ବାହାଘର ପାଇଁ ପଇସା କମ୍ ଥିଲା ତ ସେ ନିଜ ପଇସା ଦେଇ ଦେଉଥିଲେ। ଏଇ ପ୍ରକାର ଆଉ ଏତେ ଏତେ ବ୍ୟୁଟିଫୁଲ୍ ସୋଲ୍ ଥିଲେ ତାଙ୍କର ଗୀତ। ସେଥିପାଇଁ ଆଜି ବି ଆପଣ ଶୁଣିବେ, you love his songs.
ତ ଦର୍ଶକ ବନ୍ଧୁ, ଏତେ ସମୟ ଧରି ଆମେ କ୍ରିଷ୍ଣା ବେଉରାଙ୍କ ସହିତ କଥା ହେଉଥିଲେ ତାଙ୍କର ସଂଗ୍ରାମ ବିଷୟରେ, ତାଙ୍କର କ୍ୟାରିୟର ବିଷୟରେ, ତାଙ୍କ ଭବିଷ୍ୟତ ବିଷୟରେ ଏବଂ ଅତୀତ ବିଷୟରେ। ତ ମୁଁ ଭାବୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିହାତି ପସନ୍ଦ ହେଇଥିବ ଏବଂ ଆଶା କରିବି ଆପଣମାନେ ଏ ଅଧ୍ୟାୟକୁ ଦେଖିବେ ଏବଂ କ୍ରିଷ୍ଣା ବାବୁଙ୍କୁ ଆପଣ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ ଦେବେ, ଆଉ କ'ଣ କ'ଣ ତାଙ୍କଠୁ ଶୁଣିବାକୁ ଚାହୁଁଛନ୍ତି, କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି, ସିଧାସଳଖ ତାଙ୍କୁ ଆପଣ କମେଣ୍ଟ କରନ୍ତୁ। ସେ କମେଣ୍ଟ ପଢ଼ିବେ, ଆପଣଙ୍କ କଥା ନିହାତି ସେ ରଖିବେ। ଏମିତି ଲୋକଙ୍କ ସହିତ ରାତି ସାରା କଥା ହେଲେ ବି ସରିବନି, କିନ୍ତୁ ଯେହେତୁ ସମୟ ବହୁତ କମ୍, ମୋତେ କାମ ସାରିବାକୁ ପଡ଼ିବ, ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ। ଆପଣମାନେ ବହୁତ ସମୟ ଧରିକିରି ଏ କାର୍ଯ୍ୟକ୍ରମ ଦେଖୁଥିଲେ, ଏତେ ଭଲ ପାଉଥିଲେ, ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ଭାଇ, ଆପଣ ଗୋଟେ ସ୍ୱାକ୍ଷର ଏଥିରେ କରିଦେଲେ ଏ ପୃଷ୍ଠାଟି ଆହୁରି ତ୍ୱରାନ୍ୱିତ ହେବ ଏବଂ ମନଛୁଆଁ ହେଇଯିବ।
ଆଜି_ମଙ୍ଗନ_କାଲି_ତୋର_ବାହାଘର, ଟେଂ ଡେଂ ଟେଡେ ଡେଂ ଡେଂ ଟେଡେ ଡେଂ ଡେଂ ଟେଡେ ଡେଂ, ତୋ_ଘରେ_ଆଲୁଅ_ଆଜି_ମୋ। ଏ ସିଗ୍ନେଚରଟା ଭାଇ ମୁଁ ଡିଜାଇନ କରିଛି। ଏଇଟା କ୍ରିଷ୍ଣା ଉର୍ଦ୍ଦୁରେ ଲେଖା ହେଇଛି, ଏଇଟା କ୍ରିଷ୍ଣା ଇଂଲିଶରେ, ଏଇଟା କ୍ରିଷ୍ଣା ଲେଖା ହେଇଛି ହିନ୍ଦୀରେ। ତେଣୁ God is one, so that is what ଏଇଟା ଭାବିକିରି ମୁଁ ସେଇ ସିଗ୍ନେଚର।
ବହୁତ ବଢ଼ିଆ। ଆପଣ ଯେମିତି ମଲ୍ଟି, ଆପଣଙ୍କ ସିଗ୍ନେଚର ସେମିତି ମଲ୍ଟି ହେଇଛି। Thank you, ଏତେ ସମୟ ଦେଇକିରି ଏଠି ବସି ଏତେ ସୁନ୍ଦର ସୁନ୍ଦର କଥା କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଟିଭି ତରଫରୁ ଏବଂ ନନ୍ଦିଘୋଷ ଡାଏରୀ ଟିମ୍ ତରଫରୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଭିନ୍ନ ଏକ ସ୍ଥାନରେ ଅନ୍ୟ ଏକ ପ୍ରତିଭାଙ୍କ ସହିତ। ସେ ପର୍ଯ୍ୟନ୍ତ ଆପଣ ସୁଖରେ ଥାଆନ୍ତୁ, ମୋତେ ବିଦାୟ ଦିଅନ୍ତୁ। Good night and good bye.